ରାମ ରାମ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ପାୱାର ଟିଲର ବହୁତ ସାବଧାନତାର ସହିତ ଚଲାଇବାକୁ ପଡ଼ିଥାଏ, ନଚେତ ଏହି ଭିଡ଼ିଓଟି ଦେଖ। ପାୱାର ଟିଲରର ଏହି ପାର୍ଟସର ନାମ ମୁଁ ଜାଣିନାହିଁ। ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦୋକାନରେ ପଚାରିଲି, ଏହି ପାର୍ଟସର ନାମ କୋଡ଼ି ବୋଲି କହିଲେ। ଏହି ପାଇପ୍ ରଡ଼ଟି ଦୋକାନରୁ କିଣି ଆଣିଲି, ଯାହାକି ମୋତେ 300 ଟଙ୍କା ପଡ଼ିଲା। ଆପଣମାନେ ସଠିକ୍ ରେଟ୍ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାଙ୍ଗି ଯାଇଥିବା ପାର୍ଟ ସହିତ ଏହି ରଡ଼କୁ ୱେଲ୍ଡିଂ କରିବା ପାଇଁ ୱେଲ୍ଡିଂ ୱାର୍କସପକୁ ଗଲି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।